ହ୍ୟାଲୋ ପିଲାମାନେ, ମଧୁ ଆପ୍ର ଇତିହାସ ଓ ରାଜନୀତି ବିଜ୍ଞାନ ଶ୍ରେଣୀକୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆମେ ପୂର୍ବରୁ ଦଶମ ଶ୍ରେଣୀ ଇତିହାସ ବହିର ପ୍ରଥମ ଅଧ୍ୟାୟର ପ୍ରଥମ ପାଠ ଭାରତରେ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଆବିର୍ଭାବ ବିଷୟରେ ଆମେ କିଛି ଆଲୋଚନା କରିଥିଲେ। ପିଲାମାନେ, ଚାଲ ଆମେ କିଛି ଏବେ ମନେ ପକାଇବା, କେଉଁ କେଉଁ ଆନ୍ଦୋଳନ ବିଷୟରେ ଗାନ୍ଧିଜୀଙ୍କୁ ଆମେ ଆଲୋଚନା କରିଥିଲେ। ହଁ ପିଲାମାନେ, ମନେ ପକାଅ, ତିନୋଟି ଆଞ୍ଚଳିକ ଆନ୍ଦୋଳନ ବିଷୟରେ ଆମେ ଆଲୋଚନା କରିଥିଲେ। କହିଲ ଦେଖି ପିଲାମାନେ, ସେଇ ତିନୋଟି ଆନ୍ଦୋଳନ କ'ଣ ଥିଲା? ହଁ ପିଲାମାନେ, ପ୍ରଥମ ଆନ୍ଦୋଳନ ଥିଲା ଚମ୍ପାରନ ଆନ୍ଦୋଳନ ଏବଂ ଦ୍ୱିତୀୟ ଆନ୍ଦୋଳନ ଥିଲା ଖେଡ଼ା ଆନ୍ଦୋଳନ ଏବଂ ତୃତୀୟ ଆନ୍ଦୋଳନ ଥିଲା ଅହମ୍ମଦାବାଦର ଲୁଗା କାରଖାନା ଆନ୍ଦୋଳନ। ଏହି ତିନୋଟି ଆଞ୍ଚଳିକ ଆନ୍ଦୋଳନର ସଫଳତା ପରେ ଗାନ୍ଧିଜୀଙ୍କୁ ଆଉ ଏକ ନୂତନ ଭାବେ ଜାତୀୟ ଆନ୍ଦୋଳନ କରିବା ପାଇଁ ପ୍ରୋତ୍ସାହନ ଦେଇଥିଲା। ତେଣୁ ଗାନ୍ଧିଜୀ ରାଉଲାତ ଆଇନ ବିରୋଧରେ ଆନ୍ଦୋଳନ ଆରମ୍ଭ କରିଥିଲେ, ଯାହାକି ଗାନ୍ଧିଜୀଙ୍କର ପ୍ରଥମ ଜାତୀୟ ଆନ୍ଦୋଳନ ଥିଲା। ପିଲାମାନେ, ଆମେ ଏବେ ଦେଖିବା ରାଉଲାତ ଆଇନ କ'ଣ ଏବଂ ଏହାକୁ କାହିଁକି ବିରୋଧ କରାଯାଇଥିଲା। ଦେଖ ପିଲାମାନେ, ଏହି ଚିତ୍ରଟିରେ ଗାନ୍ଧିଜୀ ସତ୍ୟାଗ୍ରହୀମାନଙ୍କୁ ନେଇ ରାଉଲାତ ଆଇନକୁ ବିରୋଧ କରିବାର ଚିତ୍ରଟିଏ। ନେକ୍ସଟ ପଢ଼ିବା ରାଉଲାତ ଆଇନ କ'ଣ ଥିଲା। ପିଲାମାନେ, ଯେତେବେଳେ ପ୍ରଥମ ବିଶ୍ୱଯୁଦ୍ଧ ଚାଲିଥିଲା, ସେତେବେଳେ ଭାରତ ମିତ୍ର ଶକ୍ତି ଏବଂ ଇଂରେଜ ଶକ୍ତିକୁ ସାହାଯ୍ୟ କରିଥିଲା ଏବଂ ତାହାର ପ୍ରତିବଦଳରେ କିଛି ରାଜନୈତିକ ଆଶା ପାଇବାର ଆଶା ପୋଷଣ କରିଥିଲା। କିନ୍ତୁ ଇଂରେଜ ସରକାର ଯୁଦ୍ଧ ପରେ ଭାରତୀୟମାନଙ୍କୁ ନା କିଛି ରାଜନୈତିକ ଅଧିକାର ଦେଇଥିଲେ, ନା ସେମାନଙ୍କର ଆଶାକୁ ପୂରଣ କରିପାରିଥିଲେ। ତେଣୁ ଏହାକୁ ପ୍ରତିବାଦ କରି ସାରା ଦେଶରେ ବିଭିନ୍ନ ପ୍ରକାର ବିପ୍ଳବାତ୍ମକ କାର୍ଯ୍ୟକ୍ରମ ଚାଲିଥିଲା। ଏହି ବିପ୍ଳବାତ୍ମକ କାର୍ଯ୍ୟକ୍ରମକୁ ଦମନ କରିବା ପାଇଁ ସେହି ସମୟରେ ଇଂରେଜ ସରକାର ବିଚାରପତି ରାଉଲତଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରିଥିଲେ। କାହାର ଅଧ୍ୟକ୍ଷତାରେ ପିଲାମାନେ? ବିଚାରପତି ରାଉଲତଙ୍କ ଅଧ୍ୟକ୍ଷତାରେ। ଏବଂ ସେହି କମିଟିର ସୁପାରିଶ କ୍ରମେ ରାଉଲତ ଆଇନ ଗୃହୀତ ହୋଇଥିଲା। ଆଚ୍ଛା, ରାଉଲତ ଆଇନ କହିଲେ କ'ଣ? ଏହି ଆଇନ ବଳରେ ଇଂରେଜ ସରକାର ଯେକୌଣସି ଭାରତୀୟଙ୍କୁ ଗିରଫ କରି ବିନା ବିଚାରରେ କାରାଦଣ୍ଡରେ ଦଣ୍ଡିତ କରିବାର ବ୍ୟବସ୍ଥା କରାଗଲା। ଅର୍ଥାତ୍ ଯେକୌଣସି ଲୋକଙ୍କୁ ଯେକୌଣସି ସମୟରେ ଗିରଫ କରାଯାଇପାରିବ ଏବଂ ବିନା ବିଚାର କରି ତାକୁ କାରାଦଣ୍ଡରେ ଦଣ୍ଡିତ କରାଯାଇପାରିବ, ଯାହାଦ୍ୱାରା କି କ'ଣ ହେଲା, ଜନସାଧାରଣଙ୍କ ସ୍ୱାଧୀନତା, ଅଧିକାର ଏବଂ ସ୍ୱାଭିମାନ କ୍ଷୁଣ୍ଣ ହୋଇଥିଲା। ତେଣୁ ଲୋକମାନେ ସମସ୍ତେ ମିଶି ଏହି ଆଇନକୁ ବିରୋଧ କରିଥିଲେ। 1919 ଫେବୃଆରୀରେ ଗାନ୍ଧିଜୀ ଏହି ଆଇନକୁ ବିରୋଧ କରିବା ପାଇଁ ଏକ ସତ୍ୟାଗ୍ରହ କମିଟି ଗଠନ କରିଥିଲେ ଏବଂ ଏହି ଆଇନକୁ ଅମାନ୍ୟ କରିବା ପାଇଁ ତଥା ଏହା ବିରୋଧରେ ସତ୍ୟ ଏବଂ ଅହିଂସା ଭିତ୍ତିକ ଆନ୍ଦୋଳନ କରିବା ପାଇଁ ଗାନ୍ଧିଜୀ ଲୋକମାନଙ୍କୁ ପ୍ରବର୍ତ୍ତାଇଥିଲେ। ପିଲାମାନେ, ଆମେ ଜାଣିଛନ୍ତି ଗାନ୍ଧିଜୀଙ୍କର ଆନ୍ଦୋଳନ ସାଧାରଣତଃ ସତ୍ୟ ଓ ଅହିଂସା ଉପରେ ପରିବେଷ୍ଟିତ ହୋଇଥିଲା। ବ୍ରିଟିଶ ବ୍ୟବସ୍ଥାପକ ସଭାରେ ଭାରତୀୟ ସଭ୍ୟମାନଙ୍କ ବିରୋଧ ସତ୍ତ୍ୱେ ସଂଖ୍ୟାଗରିଷ୍ଠ ସରକାରୀ ସଭ୍ୟମାନଙ୍କ ସମର୍ଥନ ଫଳରେ 1919 ମାର୍ଚ୍ଚ 18ରେ ରାଉଲତ ଆଇନ ଗୃହୀତ ହୋଇଥିଲା। ଦେଖ ପିଲାମାନେ, ବ୍ରିଟିଶ ବ୍ୟବସ୍ଥାପକ ସଭାରେ ଭାରତୀୟ ସଭ୍ୟମାନଙ୍କ ବିରୋଧ ସତ୍ତ୍ୱେ ସଂଖ୍ୟାଗରିଷ୍ଠ ସରକାରୀ ସଭ୍ୟମାନଙ୍କ ସମର୍ଥନରେ 1919 ମାର୍ଚ୍ଚ 18ରେ ରାଉଲତ ଆଇନ ଗୃହୀତ ହୋଇଥିଲା। ପିଲାମାନେ, ଏହି ରାଉଲତ ଆଇନ ବିରୋଧରେ ଏକ ଗଣ ସତ୍ୟାଗ୍ରହ ଆରମ୍ଭ କରିବା ନିମନ୍ତେ ଗାନ୍ଧିଜୀ ଦେଶବାସୀଙ୍କୁ ଆହ୍ୱାନ ଦେଇଥିଲେ। ଏହି ଗଣ ଆଇନ ଅମାନ୍ୟ ଆନ୍ଦୋଳନ ହିଂସାତ୍ମକ ଦିଗରେ ଗତି କରିବାର ଆଶଙ୍କା କରି ଶ୍ରୀମତୀ ଆନି ବେସାନ୍ତ ଗାନ୍ଧିଜୀଙ୍କୁ ପ୍ରଥମେ ବିରୋଧ କରିଥିଲେ। ଦେଖ ପିଲାମାନେ, ଶ୍ରୀମତୀ ଆନି ବେସାନ୍ତ ଏହି ଆନ୍ଦୋଳନକୁ ପ୍ରଥମେ ବିରୋଧ କରିଥିଲେ ଏବଂ ତାଙ୍କ ବ୍ୟତୀତ ଦିନେଶ ଏଦୁଲଜୀ ୱାଚା, ସୁରେନ୍ଦ୍ରନାଥ ବାନାର୍ଜୀ, ତେଜ ବାହାଦୁର ସାପ୍ରୁ ଓ ଶ୍ରୀନିବାସ ଶାସ୍ତ୍ରୀ ଭଳି ନେତାଗଣ ମଧ୍ୟ ଗାନ୍ଧିଜୀଙ୍କ ସତ୍ୟାଗ୍ରହକୁ ବିରୋଧ କରିଥିଲେ। ଏବଂ ଏହି ଆନ୍ଦୋଳନକୁ ବିରୋଧ ପରେ ଗାନ୍ଧିଜୀ ଠିକ୍ କଲେ ଯେ ସାରା ଦେଶରେ ଗୋଟିଏ ଦିନ ହରତାଳ ପାଳନ କରିବେ। ହରତାଳର ଅର୍ଥ ହେଲା, ସେ ସାରା ଦେଶବାସୀଙ୍କୁ ଆହ୍ୱାନ କଲେ ଯେ ଗୋଟିଏ ଦିନ ଭୋକ ଉପବାସରେ ରହି ସରକାରଙ୍କୁ ବିରୋଧ କରିବା। ତେଣୁ 1919 ଏପ୍ରିଲ 6 ତାରିଖ ଦିନ, 1919 ଏପ୍ରିଲ 6 ତାରିଖ ଦିନ ଦେଶବ୍ୟାପୀ ଗୋଟିଏ ଦିନ ହରତାଳ ପାଳନ କରିବା ପାଇଁ ଗାନ୍ଧିଜୀ ଲୋକମାନଙ୍କୁ ଆହ୍ୱାନ ଦେଇଥିଲେ। ଏବଂ 1919 ଏପ୍ରିଲ 9 ତାରିଖରେ ଏଇଥିପାଇଁ ବ୍ରିଟିଶ ସରକାର ଗାନ୍ଧିଜୀଙ୍କୁ ଗିରଫ କରିଥିଲା ଏବଂ ପରେ ଛାଡ଼ି ଦେଇଥିଲା। ତେଣୁ ଗାନ୍ଧିଜୀଙ୍କ ଗିରଫର ପ୍ରତିବାଦ ସାରା ଦେଶରେ ଦେଖାଗଲା। ଗାନ୍ଧିଜୀଙ୍କ ଗିରଫକୁ ଲୋକମାନେ ପ୍ରତିବାଦ କରିଥିଲେ ଏବଂ ଏହି ପ୍ରତିବାଦ ବିଭିନ୍ନ ଦେଶର ବିଭିନ୍ନ କୋଣ ଅନୁକୋଣରେ ଦେଖାଯାଇଥିଲା, ଯେପରିକି ଦିଲ୍ଲୀ, କୋଲକାତା, ମୁମ୍ବାଇ, ଲାହୋର ଏବଂ ଅମୃତସରରେ ଏହି ଆନ୍ଦୋଳନ ପ୍ରଚଣ୍ଡ ରୂପ ଧାରଣ କରିଥିଲା। ପିଲାମାନେ, ସମଗ୍ର ଭାରତରେ ରାଓଲତ ଆଇନ ବିରୋଧୀ ଆନ୍ଦୋଳନ ଚାଲିଥିବା ସମୟରେ ଠିକ୍ ଏହି ସମୟରେ ଏକ ଦୁଃଖଦ ଏବଂ ଅଭାବନୀୟ ଘଟଣାର ସୂତ୍ରପାତ ହୋଇଥିଲା। ପିଲାମାନେ, ସେହି ଘଟଣାଟି ଥିଲା ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ପିଲାମାନେ, ଚାଲ ଆମେ ଏବେ ଆଲୋଚନା କରିବା ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କ'ଣ ଥିଲା ଓ କିପରି ଏହା ସଂଗଠିତ ହୋଇଥିଲା। 1919 ଏପ୍ରିଲ 10 ତାରିଖରେ ଅମୃତସରଠାରେ ଦୁଇ ସ୍ଥାନୀୟ ନେତା, କିଏ କିଏ ଥିଲେ? ଡକ୍ଟର ସତ୍ୟପାଲ ଓ ଡକ୍ଟର ସୈଫୁଦ୍ଦିନ କିଚଲୁଙ୍କୁ ଗିରଫ ଫଳରେ ଆନ୍ଦୋଳନ ଏକ ହିଂସାତ୍ମକ ରୂପ ଧାରଣ କରିଥିଲା। ଜନପ୍ରିୟ ନେତାଦ୍ୱୟଙ୍କ ବିରୋଧର ପ୍ରତିବାଦ କରିବା ପାଇଁ ତଥା ବୈଶାଖୀ ଉତ୍ସବ ପାଳନ କରିବା ପାଇଁ ଅମୃତସରର ଜାଲିଆନୱାଲାବାଗଠାରେ 1919 ମସିହା ଏପ୍ରିଲ 13 ତାରିଖରେ ବହୁ ସଂଖ୍ୟକ ଲୋକ ଏକ ସାଧାରଣ ସଭାରେ ଏକତ୍ର ହୋଇଥିଲେ। ଦୁଇଟି କାରଣ ଥିଲା ପିଲାମାନେ, ମନେ ପକାଇବା। ପ୍ରଥମ ଥିଲା ଜନପ୍ରିୟ ନେତାଦ୍ୱୟଙ୍କ ଗିରଫ ପ୍ରତିବାଦ ଏବଂ ଦ୍ୱିତୀୟ କାରଣ ଥିଲା ବୈଶାଖୀ ଉତ୍ସବ ପାଳନ କରିବା। ଠିକ୍ ଏହି ସମୟରେ ସହରରେ ସଭା ସମିତି କରାଯିବା ଉପରେ ସରକାରଙ୍କ ଦ୍ୱାରା ପୂର୍ବଦିନ ଘୋଷିତ ନିଷେଧାଜ୍ଞା ସମ୍ବନ୍ଧରେ ସାଧାରଣ ଜନତା ଅବଗତ ନଥିଲେ। ସରକାରଙ୍କ ଦ୍ୱାରା ଯାହା ଘୋଷିତ ହୋଇଥିଲା ପୂର୍ବ ଦିନ, ସେଇ ନିଷେଧାଜ୍ଞାକୁ ସାଧାରଣ ଲୋକମାନେ ଜାଣିପାରି ନଥିଲେ। ପିଲାମାନେ, ଏହି ଫଟୋ ଚିତ୍ରଟିକୁ ଦେଖ। ଏ ହେଉଛନ୍ତି ଅମୃତସରର ସେନା ମୁଖ୍ୟ ଜେନେରାଲ ଡାୟର, ଯିଏକି ହଠାତ୍ ଦଳେ ସୈନ୍ୟଙ୍କ ସହ ସଭାସ୍ଥଳରେ ପହଞ୍ଚି ବିନା ସତର୍କ ସୂଚନାରେ ନିରସ୍ତ୍ର ଏବଂ ନିରୀହ ଲୋକଙ୍କ ମାନଙ୍କ ଉପରେ ଗୁଳି ବର୍ଷଣ କରିଥିଲେ। ଜାଲିଆନାୱାଲାବାଗର ଏକମାତ୍ର ପ୍ରବେଶ ତଥା ପ୍ରସ୍ଥାନ ପଥ ସୈନ୍ୟମାନଙ୍କ ଦ୍ୱାରା ଆବଦ୍ଧ ହୋଇଥିବାରୁ ଲୋକମାନେ କୌଣସି ମତେ ବାହାରକୁ ବାହାରି ପାରିଲେ ନାହିଁ। ପିଲାମାନେ, ଏଇ ଦୁଇଟି ଫଟୋଚିତ୍ରକୁ ଲକ୍ଷ୍ୟ କର। ଏହା କେତେ ଦୁଃଖଦ ଘଟଣା ଥିଲା। ଲୋକମାନେ ଇତସ୍ତତ ମୃତ୍ୟୁବରଣ କରି ପଡ଼ି ରହିଛନ୍ତି। ସରକାରଙ୍କ ହିସାବ ଅନୁଯାୟୀ 379 ଜଣ ମୃତ୍ୟୁବରଣ କରିଥିଲେ ଏବଂ 1200 ଜଣ ଆହତ ହୋଇଥିଲେ। କିନ୍ତୁ ଗାନ୍ଧିଜୀଙ୍କ ତଦନ୍ତ ଅନୁସାରେ ମୃତ୍ୟୁବରଣ 1200 କରିଥିଲେ ଏବଂ 3600 ଜଣ ଆହତ ହୋଇଥିଲେ। ଏହିପରି ଆନ୍ଦୋଳନ ଚାଲିଥିବା ସମୟରେ ଗାନ୍ଧିଜୀ ଆଉ ଏକ ପଦକ୍ଷେପ ନେଇଥିଲେ, ଯାହାକି ଜନସାଧାରଣ ଅହିଂସା ଆନ୍ଦୋଳନ ବା ସତ୍ୟାଗ୍ରହ ପାଇଁ ସେ ପର୍ଯ୍ୟନ୍ତ ସମର୍ଥ ହୋଇନଥିବା ଉପଲବ୍ଧି କରି ଗାନ୍ଧିଜୀ 1919 ଏପ୍ରିଲ 18ରେ ରାଓଲତ ଆଇନ ବିରୋଧୀ ଆନ୍ଦୋଳନ ପ୍ରତ୍ୟାହାର କରିଥିଲେ। କିନ୍ତୁ ସରକାରଙ୍କ ଦ୍ୱାରା ରାଓଲତ ଆଇନ ପ୍ରତ୍ୟାହୃତ ହୋଇନଥିଲା। ଏହାର ପ୍ରଭାବରେ ପଞ୍ଜାବରେ ସାମରିକ ଆଇନ ଘୋଷିତ ହେଲା ଏବଂ ଲୋକମାନଙ୍କ ଉପରେ ଅତ୍ୟନ୍ତ ପୈଶାଚିକ ଭାବରେ ଆକ୍ରମଣ କରାଗଲା। ତେଣୁ ଗାନ୍ଧିଜୀ ଅତ୍ୟନ୍ତ ଘୃଣାର ସହିତ ଗାନ୍ଧିଜୀ ବ୍ୟକ୍ତ କଲେ ଯେ ଯେକୌଣସି ପ୍ରକାରେ ଭାରତୀୟମାନେ ସରକାରଙ୍କ ପୈଶାଚିକ ପ୍ରବୃତ୍ତିକୁ ଗ୍ରହଣ କରିବା ଏକ ପାପ ଅଟେ। ପିଲାମାନେ, ଗାନ୍ଧିଜୀଙ୍କ ଏହି ଆନ୍ଦୋଳନ ଲକ୍ଷ୍ୟ ପୂରଣ ଦିଗରୁ ବିଫଳ ହୋଇଥିଲେ ସୁଦ୍ଧା ଏହା ଗାନ୍ଧିଜୀଙ୍କୁ ଜଣେ ବହୁ ପ୍ରତିଭାସମ୍ପନ୍ନ ସର୍ବଭାରତୀୟ ନେତା ଭାବରେ ପ୍ରତିଷ୍ଠିତ କରାଇ ପାରିଥିଲା। ଏକ ନୂତନ ରାଜନୈତିକ ଆନ୍ଦୋଳନରେ ଝାସ ଦେବା ଲାଗି ମହାତ୍ମା ଗାନ୍ଧୀ ଦେଶବାସୀଙ୍କୁ ଡାକରା ଦେଇଥିଲେ। ଏହି ଆନ୍ଦୋଳନ ବିଫଳ ହେଲେ ମଧ୍ୟ ଏହା ଅନ୍ୟ ଜାତୀୟ ଆନ୍ଦୋଳନ କରିବା ପାଇଁ ପ୍ରୋତ୍ସାହନ ଦେଇଥିଲା। ପିଲାମାନେ, ଚାଲ ଆମେ ଦୁଇଟି ଫଟୋଚିତ୍ରକୁ ଲକ୍ଷ୍ୟ କରିବା। ଇଂରେଜ ସରକାରଙ୍କ ବର୍ବରୋଚିତ କାର୍ଯ୍ୟର ପ୍ରତିବାଦ ସ୍ୱରୂପ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ନାଇଟ୍ ପଦ ଓ ଗାନ୍ଧିଜୀ କାଇଜର ହିନ୍ଦ ଉପାଧି ତ୍ୟାଗ କରିଥିଲେ। ବିଶ୍ୱକବି ରବୀନ୍ଦ୍ର ଠାକୁର କେଉଁ ପଦ ତ୍ୟାଗ କରିଥିଲେ? ନାଇଟ୍ ପଦ। ଏବଂ ମହାତ୍ମା ଗାନ୍ଧୀ କେଉଁ ପଦ ତ୍ୟାଗ କରିଥିଲେ? କାଇଜର ଇ ହିନ୍ଦ। ନାଇଟ୍ ପଦ କହିଲେ କ'ଣ ବୁଝିବା ପିଲାମାନେ? ନାଇଟ୍ ପଦ ଯେକୌଣସି ବ୍ୟକ୍ତିର ମହତ୍ ଗୁଣ ପାଇଁ ବା ରାଜସେବା ପାଇଁ ବା ସାମରିକ କ୍ଷେତ୍ରରେ ଅସାଧାରଣ ବୀରତ୍ୱ ପାଇଁ ଇଂରେଜ ସରକାରଙ୍କ ଦ୍ୱାରା ପ୍ରଦତ୍ତ ନାଇଟ୍ ପଦ ଉକ୍ତ ବ୍ୟକ୍ତିଙ୍କୁ ସାର୍ ଉପାଧିରେ ଭୂଷିତ କରୁଥିଲା। କାଇଜର ହିନ୍ଦର ଅର୍ଥ କ'ଣ ଥିଲା? କାଇଜର ହିନ୍ଦର ଅର୍ଥ ହିନ୍ଦୁସ୍ଥାନର ସମ୍ରାଟ। ଏହା ଗାନ୍ଧିଜୀଙ୍କୁ ଇଂରେଜଙ୍କ ଦ୍ୱାରା ଭାରତରେ ତାଙ୍କର ଅସାଧାରଣ ନେତୃତ୍ୱର ସ୍ୱୀକୃତି ସ୍ୱରୂପ ଏହା ପ୍ରଦାନ କରାଯାଇଥିଲା। ରବୀନ୍ଦ୍ରନାଥ ଠାକୁର ଏବଂ ଗାନ୍ଧିଜୀ ଏହି ଦୁଇଟି ଉପାଧିକୁ ତ୍ୟାଗ କରିଥିଲେ।
ଚାଲ ପିଲାମାନେ, ଆମେ ଆଜି କ'ଣ ଶିଖିଲେ ଦେଖିବା। 1919 ମାର୍ଚ୍ଚ 18ରେ ରାଓଲାତ ଆଇନ ଗୃହୀତ ହୋଇଥିଲା। 1919 ଏପ୍ରିଲ 6ରେ ଦେଶବ୍ୟାପୀ ଗାନ୍ଧିଜୀଙ୍କ ଆହ୍ୱାନରେ ହରତାଳ ପାଳନ କରାଯାଇଥିଲା। 1919 ଏପ୍ରିଲ 13ରେ ଅମୃତସରର ଜାଲିଆନୱାଲାବାଗଠାରେ ବହୁ ସଂଖ୍ୟକ ଜନତା ଏକତ୍ରିତ ହୋଇଥିଲେ। 1919 ଏପ୍ରିଲ 18ରେ ଗାନ୍ଧିଜୀ ରାଓଲାତ ଆଇନ ବିରୋଧୀ ଆନ୍ଦୋଳନ ପ୍ରତ୍ୟାହାର କରିଥିଲେ। ନେକ୍ସଟ, ଇଂରେଜୀ ସରକାରଙ୍କ ବର୍ବରୋଚିତ କାର୍ଯ୍ୟର ପ୍ରତିବାଦ ସ୍ୱରୂପ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ନାଇଟ୍ ପଦ ଓ ଗାନ୍ଧିଜୀ କାଇଜର ଇ ହିନ୍ଦ ଉପାଧିକୁ ତ୍ୟାଗ କରିଥିଲେ। ଚାଲ ପିଲାମାନେ, ଆମେ କିଛି ପ୍ରଶ୍ନାବଳୀ ବିଷୟରେ ଆଲୋଚନା କରିବା। ଦେଖ, ପ୍ରଥମ ପ୍ରଶ୍ନ, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ଶବ୍ଦରେ ଲେଖ। ନମ୍ବର 1, ଗାନ୍ଧିଜୀଙ୍କ ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନର ନାମ ଲେଖ। କହିଲେ ପିଲାମାନେ, ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ କ'ଣ ଥିଲା? ରାଓଲାତ ଆଇନ ବିରୋଧୀ ଆନ୍ଦୋଳନ। ଦ୍ୱିତୀୟ ପ୍ରଶ୍ନ, ପ୍ରଥମ ବିଶ୍ୱଯୁଦ୍ଧରେ ଭାରତ କେଉଁ ଶକ୍ତିକୁ ସାହାଯ୍ୟ କରିଥିଲା? ମନେ ପକାଅ ପିଲାମାନେ। ହଁ ପିଲାମାନେ, ମିତ୍ର ଶକ୍ତି। ଓକେ ପିଲାମାନେ, 3 ନମ୍ବର ପ୍ରଶ୍ନ, ଗାନ୍ଧିଜୀଙ୍କ ଗଣ ଆଇନ ଅମାନ୍ୟ ଆନ୍ଦୋଳନକୁ ପ୍ରଥମେ କିଏ ବିରୋଧ କରିଥିଲେ? ଶ୍ରୀମତୀ ଆନି ବେସାନ୍ତ। ଓକେ, ନେକ୍ସଟ, ଜାଲିଆନାୱାଲାବାଗ କେଉଁ ସହରରେ ଅବସ୍ଥିତ? କହିଲ ପିଲାମାନେ, ପଞ୍ଜାବର କେଉଁ ସହର ମନେ ପକେଇଲ? ହଁ, ଅମୃତସର। ଅମୃତସରର ସାମରିକ ମୁଖ୍ୟ କିଏ ଥିଲେ? ମନେ ପକେଇଲ? ଜେନେରାଲ ଡାୟାର। ପିଲାମାନେ, ନେକ୍ସଟ ପ୍ରଶ୍ନ, ରବୀନ୍ଦ୍ରନାଥ ଠାକୁର କେଉଁ ଉପାଧି ତ୍ୟାଗ କରିଥିଲେ? ମନେ ପକାଅ ପିଲାମାନେ। ୟେସ୍, ନାଇଟ୍ ଉପାଧି। ଶେଷ ପ୍ରଶ୍ନ, କାଇଜର ଇ ହିନ୍ଦର ଅର୍ଥ କ'ଣ ଥିଲା? ପିଲାମାନେ, କାହାକୁ ଦିଆଯାଇଥିଲା କାଇଜର ଇ ହିନ୍ଦ? ମହାତ୍ମା ଗାନ୍ଧୀଙ୍କୁ। ଏହାର ଅର୍ଥ କ'ଣ ଥିଲା ମନେ ପକାଇ ମୋତେ କହିଲ? ଆଚ୍ଛା, ହିନ୍ଦୁସ୍ତାନର ସମ୍ରାଟ। ତେବେ ପିଲାମାନେ, ଆଜି ପାଇଁ ଏତିକି। Bye bye.